କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଗଦରପୁର ବ୍ଲକ କରାଣ୍ଡିଆ ନଦୀରେ ବନ୍ୟା ଜଳ ଆସିବା ଯୋଗୁଁ ଗଦରପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ହୁରାସାହିର 24 ପରିବାର 2 ଦିନ ଧରି ପାଣି ଘେରରେ ଅଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏହି ପରିବାର ସମେତ ଗୃହପାଳିତ ପଶୁ, ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ସମେତ ସ୍ଥାନୀୟ ବିଦ୍ୟାଳୟରେ ରହିଛନ୍ତି। ତେବେ ସରକାରଙ୍କ ପକ୍ଷରୁ କୌଣସି ରିଲିଫ ପହଞ୍ଚି ପାରିନାହିଁ। ଏହି ଖବର ପାଇ ଗତ ବିଧାନସଭା ନିର୍ବାଚନରେ ପାଟକୁରା ବିଧାନସଭା ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିବା ପ୍ରାର୍ଥୀ ତଥା ଫିଲ୍ମ ପ୍ରଯୋଜକ ସମାଜସେବୀ ରତିକାନ୍ତ କାନୁନଗୋ ବନ୍ୟା ପୀଡ଼ିତାଙ୍କୁ ଭେଟି ଚୁଡ଼ା, ବିସ୍କୁଟ, ଚିନି ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହା ସହ ତୁରନ୍ତ ସରକାର ବନ୍ୟା ପୀଡ଼ିତାଙ୍କୁ ଓ ଗୃହପାଳିତ ପଶୁମାନଙ୍କୁ ଗୋଖାଦ୍ୟ ସହାୟତା ଯୋଗାଇ ଦେବା ନିମନ୍ତେ ଦାବି କରିଛନ୍ତି। ଏହି ଅବସରରେ ରଞ୍ଜନ ପରିଜା, ଧର୍ମାନନ୍ଦ ରାଉତରାୟ, ଗୌରାଙ୍ଗ ଚରଣ ନାୟକ, ଅଜୟ ମଲ୍ଲିକ, ପ୍ରଭୁଦତ୍ତ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।